ଭୁବନେଶ୍ୱରକୁ ଯିବା। ଭୁବନେଶ୍ୱରରେ ସ୍ଥିତି କିଭଳି ରହିଥିଲା ଆମେ ଦେଖାଉଥିଲୁ ଆପଣଙ୍କୁ କିଛି ସମୟ ପୂର୍ବରୁ। ସତ୍ୟଜିତ ସେନ ଆମ ସହିତ ଯୋଡ଼ିଛନ୍ତି। ସତ୍ୟଜିତ, କିଛି ସମୟ ପୂର୍ବରୁ ହଠାତ୍ ରାତିର ଭ୍ରମ ସୃଷ୍ଟି ହୋଇଥିଲା। ଟ୍ୱିନ୍ ସିଟି ଛାଡ଼, ଅନ୍ୟାନ୍ୟ ସ୍ଥାନର ଚିତ୍ର ମଧ୍ୟ ସମାନ ଆମେ ଦେଖୁଛୁ, କିନ୍ତୁ ଭୁବନେଶ୍ୱରରେ ବର୍ଷାର ପ୍ରଭାବ କ'ଣ?
ଦେଖନ୍ତୁ ଗାୟତ୍ରୀ, ଦିନ 10ଟା ବେଳେ ଯେମିତି ସନ୍ଧ୍ୟାର ଭ୍ରମ ସୃଷ୍ଟି ହେଲା ଏବଂ ହଠାତ୍ ଭୁବନେଶ୍ୱରକୁ ମାଡ଼ି ଆସିଲା କଳାହାଣ୍ଡିଆ ମେଘ ଏବଂ କେଉଁଠି ନା କେଉଁଠି ଜନଜୀବନ ବି ଅସ୍ତବ୍ୟସ୍ତ ହୋଇପଡ଼ିଥିଲା ଏବଂ ଏତେ ପାଣି ହୋଇଯାଇଥିଲା ଯେ ଗମନାଗମନ ବ୍ୟବସ୍ଥା ପୁରା ଠପ୍ ହୋଇପଡ଼ିଥିଲା। ଅନେକ ଆପାର୍ଟମେଣ୍ଟ ଭିତରେ ପାଣି ପଶିଥିଲା, ରାସ୍ତାରେ ଆଣ୍ଠୁଏ ପାଣି ଚାଲିଥିଲା ଏବଂ ଇଏ ସ୍ଥିତି ଭୁବନେଶ୍ୱର ଉପୁଜିଥିଲା। ଏବଂ ପାଣିପାଗ କେନ୍ଦ୍ର, ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଯେ ସୂଚନା ରହିଛି ଏବଂ ସତର୍କତା କିଛି ସମୟ ପୂର୍ବରୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ବି କରିସାରିଥିଲା କି ଭୁବନେଶ୍ୱର ମାନେ ଖୋର୍ଦ୍ଧା ଆଉ ଭୁବନେଶ୍ୱର ଅନେକ ଅଞ୍ଚଳ 3 ଘଣ୍ଟା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଥିଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏବଂ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା 3 ଘଣ୍ଟାରେ ହେବା ପାଇଁ ସୂଚନା ଦେଇଥିଲା। ଏବଂ ତାରି ଭିତରେ ଆହୁରି ବଡ଼ କଥା ସାମ୍ନାକୁ ଆସୁଛି, ଜଗତସିଂହପୁର ଜିଲ୍ଲା ଏବଂ ପୁରୀ ଏବେ ବି ୱାର୍ଣ୍ଣିଂରେ ଅଛନ୍ତି ଏବଂ ୟେଲୋ ୱାର୍ଣ୍ଣିଂ ଜଗତସିଂହପୁର ଜିଲ୍ଲାରେ କରାଯାଇଛି ଆଉ 3 ଘଣ୍ଟା ପର୍ଯ୍ୟନ୍ତ। ଏବଂ ୟାରି ଭିତରେ କଟକ ଆଉ ଢେଙ୍କାନାଳରେ ବି ବର୍ଷା ଜାରି ରହିଛି ଏବଂ ଯାହା ସୂଚନା ଆସୁଛି କି କଟକ ଆଉ ଢେଙ୍କାନାଳରେ ବି ଆଉ 3 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ୟାରି ସହିତ ପୁରୀ ଅଞ୍ଚଳରେ ବି ଆପଣ ଦେଖିବେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା ଏବଂ ଏବେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ସେଠାରେ ବି ଘଡ଼ଘଡ଼ି ପାଖରୁ ଆରମ୍ଭ କରି ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ହେବାର ସମ୍ଭାବନା ରହିଛି।
ସତ୍ୟଜିତ, ଆମେ ଦେଖୁଛୁ କିଛି କିଛି ସ୍ଥାନରେ ଗଛ ମଧ୍ୟ ଉପୁଡ଼ି ପଡ଼ିଛି, ଗଛ ଭାଙ୍ଗିଛି, ରାସ୍ତା ଅବରୋଧ ମଧ୍ୟ ହୋଇଛି। ଭୁବନେଶ୍ୱରରେ କିଛି କିଛି ସ୍ଥାନରେ ଜଳବନ୍ଦୀ ସ୍ଥିତି ମଧ୍ୟ ଉପୁଜିଛି।
ନିହାତି ଭାବେ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି ଉପୁଜିଛି ଏବଂ ଏୟାରପୋର୍ଟ ପାଖରୁ ଆରମ୍ଭ କରି ତମାମ ଜାଗା ମୁଁ ଏବେ ବି ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ କମିଶନର ପୋଲିସର ଆଗରେ ବି ଗଛର ଡାଳ ସବୁ ଭାଙ୍ଗିକି ରାସ୍ତା ଉପରେ ପଡ଼ିଛି। ଇଏ ହେଉଛି ଭୁବନେଶ୍ୱର ସ୍ଥିତି ରହିଛି, କାରଣ ଯେହେତୁ 40ରୁ 50 କିଲୋମିଟର ବେଗରେ ପବନ ବହିଛି, ତେଣୁ ଭୁବନେଶ୍ୱରରେ ଅନେକ ଗଛ ଭାଙ୍ଗିଛି ଏବଂ ବିଭିନ୍ନ ଜାଗାରେ ପାଣି ବ୍ଲକେଜ୍ ହୋଇଛି। କିନ୍ତୁ ଏବେ ଯେ ସୂଚନା ଆସୁଛି, ପାଣି ସବୁ ଯାକ ନିଷ୍କାସିତ ହୋଇସାରିଛି ଏବଂ ପାଣି ଜନିତ କୌଣସି ସମସ୍ୟା ଏବେ ନାହିଁ। କିନ୍ତୁ ଗଛ ଜନିତ ସମସ୍ୟା କେଉଁଟା ରାସ୍ତାରେ ପଡ଼ିଛି ଏବଂ କେଉଁଟା ଡାଳ ଭାଙ୍ଗି ପଡ଼ିଛି, ତାକୁ ବିଏମ୍ସି ତରଫ ଉଠାଇବାର ବ୍ୟବସ୍ଥା କରାଯାଉଛି। କିନ୍ତୁ ଆଜି ଦିନ ତମାମ ଆପଣ ଯେଉଁ ଆଲୋଚନା କରିବା, ମୁଁ ସୂଚନା ଦେଉଥିଲି, ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ରହିଛି ଉପକୂଳବର୍ତ୍ତୀ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଅନେକ ଜାଗାରେ କାଳବୈଶାଖୀ ଜନିତ ବର୍ଷା ଲାଗିକି ରହିବ, 40ରୁ 50 କିଲୋମିଟର ବେଗରେ ପବନ ବହିବ ଏବଂ କୁଆ ପଥର ବର୍ଷା ନ ହୋଇପାରେ, କିନ୍ତୁ ଲାଇଟନିଂ ସହିତ ଘଡ଼ଘଡ଼ି ଜନିତ ବର୍ଷା ହେବାର ଅନେକ ସମ୍ଭାବନା ରହିଛି।
ସତ୍ୟଜିତ, ପାଣିପାଗ ବିଭାଗର ଏ ସୂଚନା ଆଗରୁ ମିଳିଥିଲା, କିନ୍ତୁ ପାଗ ଆଗକୁ ମଧ୍ୟ ଏଭଳି ଭାବେ ଜାରି ରହିବ କି?
ନିହାତି ଭାବେ ପାଗ ଆଗକୁ ଆହୁରି ଜାରି ରହିବ। ଯେମିତି ସୂଚନା ଆସୁଛି, ଉପକୂଳବର୍ତ୍ତୀ ଏରିଆ ଯଦି ଆମେ ଆଲୋଚନା କରିବା, କେନ୍ଦ୍ରାପଡ଼ାରୁ ଆରମ୍ଭ କରି ବାଲେଶ୍ୱରରୁ ଆରମ୍ଭ କରି ପୁରୀ ପର୍ଯ୍ୟନ୍ତ ତମାମ ଅଞ୍ଚଳ ଯେଉଁ ସବୁ ରହିଛି, ଦିନ ତମାମ କାଳବୈଶାଖୀ ବର୍ଷା ଲାଗି ରହିବ ଏବଂ ଆଁ କାଁ ବା ଜାଗାରେ ଘଡ଼ଘଡ଼ି ଜନିତ ବର୍ଷା ଲାଗି ରହିବ, ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ଲାଗି ରହିବ। ଏବଂ ସବୁଠୁ ବଡ଼ କଥା ହେଉଛି ଲାଇଟନିଂ ହେବାର ବି ସତର୍କତା ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର। ଜଗତସିଂହପୁର ଅଞ୍ଚଳରେ ଲାଇଟନିଂ ଅଧିକ ମାତ୍ରା ହୋଇପାରେ ଏବଂ ତା ସହିତ ବି କଟକ ଭୁବନେଶ୍ୱର ଟ୍ୱିନ୍ ସିଟିରେ ବି ବର୍ଷା ଲାଗି ରହିବ।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ତମାମ ସୂଚନା ପାଇଁ। ସତ୍ୟଜିତ ଶୁଣୁଥିଲେ ଭୁବନେଶ୍ୱର ଚିତ୍ର କ'ଣ ରହିଛି ଆଉ ଆଗକୁ ଏ ସ୍ଥିତି ଜାରି ରହିବ କି ନାହିଁ ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।